ଗତ 24 ଘଣ୍ଟାରେ ଓଡ଼ିଶା ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗତକାଲିର ଅବପାତ ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି, ଯାହା ବର୍ତ୍ତମାନ ମଧ୍ୟପ୍ରଦେଶର କେନ୍ଦ୍ରୀୟ ଭାଗରେ ସକ୍ରିୟ ରହିଛି। ପାଣିପାଗ ନେଇ ଏନେଇ ଅଧିକ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଗତ 24 ଘଣ୍ଟାରେ ଓଡ଼ିଶାରେ ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଆମର ଦେଖିବା ଯଦି ମୟୂରଭଞ୍ଜ ଜିଲ୍ଲାର ଚନ୍ଦନପୁରଠାରେ ସର୍ବାଧିକ ବର୍ଷା 151 ମିଲିମିଟର ରେକର୍ଡ଼ କରାଯାଇଛି। ଆହୁରି ଚାରୋଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ ହୋଇଥିବା ବେଳେ 11ଟି ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଗତକାଲିର ଅବପାତ ଦୁର୍ବଳ ହୋଇ ଗୋଟିଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହା ବର୍ତ୍ତମାନ ମଧ୍ୟପ୍ରଦେଶର କେନ୍ଦ୍ରୀୟ ଭାଗରେ ସକ୍ରିୟ ରହିଛି। ମୌସୁମୀ ଜନିତ ନିମ୍ନଚାପ ରେଖା, ଯାହା ଗୁଜୁରାଟରୁ ଆମରେଲିରୁ ବାହାରି ଏଇ ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରର କେନ୍ଦ୍ର ମଧ୍ୟ ଦେଇ ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଏକ ନିମ୍ନଚାପ ରେଖା, ଯାହା ଗୁଜୁରାଟର ଏଇ ଯେଉଁ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟରୁ ପଶ୍ଚିମ ଗାଙ୍ଗେୟ ଉପତ୍ୟକା ଯାଏଁ ଆମର ଲମ୍ବିଛି, ଯାହା ସମୁଦ୍ର ପତ୍ତନଠାରୁ 1.5ରୁ 3.1 କିଲୋମିଟର ଭିତରେ ସକ୍ରିୟ ରହିଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଡେ 3 ଯାଏଁ, ଅର୍ଥାତ୍ 17 ତାରିଖ ଯାଏଁ ଆମର କୌଣସି ୱାର୍ଣ୍ଣିଂ ଜାରି କରାଯାଏନି। କିନ୍ତୁ 18 ତାରିଖରେ ବଙ୍ଗୋପସାଗର ଯେଉଁ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ 18 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି ଏଇ ଯେଉଁ ଘୂର୍ଣ୍ଣିବଳୟଟି ଆହୁରି ସକ୍ରିୟ ହେବାର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେଉଁଝର ଏବଂ ମାଲକାନଗିରି, କୋରାପୁଟରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ତ୍ତମାନ ମୌସୁମୀର ଯେଉଁ ସ୍ଥିତି ରହୁଛି, 1 ଜୁନରୁ ଆଜି 15 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ 932.5 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ପାଖାପାଖି 9 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ପାଖାପାଖି ଆମର ବାକି ଯେଉଁ ରହୁଛି ଆମର 21 ଜିଲ୍ଲାରେ ଆମର ସ୍ୱାଭାବିକ ଠାରୁ ଅଧିକା କିମ୍ବା ସ୍ୱାଭାବିକ ବର୍ଷା ରେକର୍ଡ଼ ହୋଇଛି। ଦୁଇ ଜିଲ୍ଲା ଜଗତସିଂହପୁର, ପୁରୀରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ହୋଇଛି। ବାକି ଆପଣଙ୍କର ଯେଉଁଟା ରହୁଛି କି 19 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ 932.5 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି, ତାଠାରୁ ନିଅଣ୍ଟିଆ ରହିଛି 12%, ସ୍ୱାଭାବିକ ହେଉଛି 1061 ଦଶମିକ ଆମର 6%। ସେପ୍ଟେମ୍ବର ମାସରେ 271.4 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି, ଯାହା ସ୍ୱାଭାବିକ ବର୍ଷା 132.9 ମିଲିମିଟର ଠାରୁ 104% ଅଧିକ ରହିଛି।